ଆଗକୁ ବର୍ଷା ଋତୁ ଆସୁଥିବାରୁ ବରଗଡ଼ ପୌରାଞ୍ଚଳର କୌଣସି ୱାର୍ଡରେ ଡ୍ରେନେଜ ସିଷ୍ଟମ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ସକାଳେ ବିଧାୟକ ଶ୍ରୀ ଷଡ଼ଙ୍ଗୀ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇ 1 ନମ୍ବର ୱାର୍ଡରୁ ଜିରା ନଦୀ ପର୍ଯ୍ୟନ୍ତ ଚାଲି ଚାଲି ଡ୍ରେନେଜ ସିଷ୍ଟମକୁ ତଦାରଖ କରିଥିଲେ। ବର୍ଷା ଋତୁ ଆରମ୍ଭ ପୂର୍ବରୁ ସମସ୍ତ ୱାର୍ଡର ନାଳିଗୁଡ଼ିକରୁ ମାଟି କଢ଼ାଯାଇ ସେଗୁଡ଼ିକରେ ଯେପରି ସୁବିଧାରେ ବର୍ଷାଜଳ ନିଷ୍କାସିତ ହୋଇପାରିବ, ସେ ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ବିଧାୟକ ଶ୍ରୀ ଷଡ଼ଙ୍ଗୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଅଧା ପନ୍ତରିଆ ଥିବା ଡ୍ରେନ୍ଗୁଡ଼ିକର ନିର୍ମାଣ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ ଶେଷ କରିବାକୁ କହିଥିଲେ। କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ରବିନାରାୟଣ ଦାସ, ଟାଉନ ସଭାପତି ଅକ୍ରୁର ମଲ୍ଲିକ, ପ୍ରଶାନ୍ତ ବେହେରା, ନିତିଆ ବେହେରା, ବହୁ ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ନିତିଆ ବେହେରାଙ୍କ ସହ ଅନେକ ଲୋକ ଉପସ୍ଥିତ ଥିଲେ।
ଦେଖନ୍ତୁ, ବହୁତ ଦୁଃଖର କଥା। ଏଇଟା ଜିଲ୍ଲା ହେଡ଼କ୍ୱାର୍ଟର ଆଉ ଜିଲ୍ଲା ହେଡ଼କ୍ୱାର୍ଟରକୁ ନେଇକରି ଲୋକଙ୍କର ବହୁତ ଆଶା ଆକାଂକ୍ଷା ଅଛି। ଆଉ ଯେତେବେଳେ ମୁଁ କିଛି କମ୍ପ୍ଲେନ୍ ପାଇଲି, ତାରପରେ ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସମସ୍ତ ଅଧିକାରୀମାନଙ୍କୁ କାଲି ଘରକୁ ଡାକିଥିଲି ଏବଂ ଆଜି ଫିଲ୍ଡ ଭିଜିଟ୍ କଲି ତାଙ୍କ ସାଙ୍ଗରେ। ସବୁ ନାଲି ଜାମ୍। ଗୋଟିଏ ବର୍ଷା ଯେତେବେଳେ ହେଲା କିଛି 4-5 ଦିନ ଆଗରୁ, ସବୁ ଘରକୁ ପାଣି ପଶିଗଲା। ତ ମୁଁ ଆଜି ଦେଖି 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 ଆସିଲି, ପୁରା ନଦୀ ପର୍ଯ୍ୟନ୍ତ, ଉପର ମୁଣ୍ଡରୁ ପୁରା ତଲି ମୁଣ୍ଡ ପର୍ଯ୍ୟନ୍ତ ଆସିଲି। ଦେଖିଲି ସବୁ ଜାଗାରେ ନାଲିରେ ଠିକ୍ ବ୍ୟବସ୍ଥା ହିଁ ନାହିଁ, ଯେଉଁଟାକି ପାଣି ଠିକ୍ସେ ଆସିପାରିବ। ମଇଳା ସବୁ ଜାଗାରେ ଜାମ୍ ହେଇଯାଇଛି। ସେଇଟା ମୁଁ ଆଜି ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଆଜିଠୁ 4-5 ଦିନ ଭିତରେ ଯେତେ ଗାଡ଼ି ଅଛି, ଯେତେ ତାଙ୍କର ସୁଇପର ସୁଇପରେଷ୍ଟ ଅଛନ୍ତି, ସମସ୍ତଙ୍କୁ ଲଗେଇକିରି ପୁରା ଏଣ୍ଟାୟାର ଟାଉନକୁ ଇଏ ଯେଉଁ ବର୍ଷା ତ ଆସିଗଲାଣି, ତୁରନ୍ତ କେମିତିକିରି ଏବେ ଯୁଦ୍ଧଭିତ୍ତିକ କାଳୀନରେ କେମିତିକିରି ସବୁ ଡ୍ରେନ୍ ସଫା ହେବ, ତା ଆଜି ମୁଁ ନିର୍ଦ୍ଦେଶ ଦେଇଛି।
ନା, ହରପ୍ରସାଦ ଭୋଇ, କାର୍ଯ୍ୟନିର୍ବାହୀ ଅଧିକାରୀ, ମ୍ୟୁନିସିପାଲିଟି ବରଗଡ଼। ମାନ୍ୟବର ବିଧାୟକ ବରଗଡ଼ଙ୍କ ନେତୃତ୍ୱରେ ଆଜି ଏଠି ଯେଉଁ ଆମର ବ୍ୟବସ୍ଥା ଯେଉଁ ଟିକେ ଖରାପ ସ୍ଥିତିରେ ରହିଛି, ଅନୁଧ୍ୟାନ କରିବା ପାଇଁ, ଯେଉଁ ଅଳିଆ ଆବର୍ଜନା ଅଛି ତାକୁ ତଦାରଖ କରିବା ପାଇଁ ଆମେ ଆସିଥିଲୁ। ଏବଂ ଏଠି ଯାହା ଦେଖିଛୁ ତ ଯେଉଁ ନାଳ ନର୍ଦ୍ଦମା ଗୁଡ଼ିକ ଟିକେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ଥିଲା, ତାକୁ ଆମେ ୱିଦିନ୍ 3 or 4 days ଭିତରେ ସମ୍ପୂର୍ଣ୍ଣ ଭାବରେ ସଫା କରିବୁ ଏବଂ ଜଳ ଯେମିତି ପ୍ରପରଲି ନିଷ୍କାସନ ହେବ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।